ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ 2 ଦିନରେ 18 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ଏବେ ଚିନ୍ତାର କାରଣ ହୋଇଛି। ସମସ୍ତଙ୍କ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ତେବେ ରାଉରକେଲା ହସ୍ପିଟାଲରେ ଥିବା 10 ଜଣଙ୍କର ମୃତଦେହ ମଧ୍ୟରୁ 4 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଆରଏମ୍ସି କମିଶନର ସ୍ପଷ୍ଟ କରିଛନ୍ତି। ଅପରପକ୍ଷରେ ମୃତ୍ୟୁର କାରଣ ସମ୍ପର୍କରେ ଜାଣିବା ପାଇଁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ସୁନ୍ଦରଗଡ଼ରୁ ରାଉରକେଲା ଯାଇଛି। ଏପଟେ ଏସ୍ଆରସି ସତ୍ୟବ୍ରତ ସାହୁ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଟିମ୍ ତଦନ୍ତ କରି ରିପୋର୍ଟ ଦେବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର କହିଛନ୍ତି।
ପ୍ଲସ୍ ଯେଉଁ ପୋଷ୍ଟମର୍ଟମ୍ କହିଲି, that is also specialized thing. ତ ତା ପାଇଁ ଆମେ ଯେଉଁ FM ଅଛନ୍ତି, ଫରେନ୍ସିକ୍ ମେଡ଼ିସିନ୍, ତାଙ୍କ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ତାଙ୍କୁ ମଧ୍ୟ ଡକା ହେଇଛି, so that under his guidance properly ଆମେ PM ମଧ୍ୟ କରିପାରିବୁ। ପ୍ଲସ୍ କମ୍ୟୁନିଟି ମେଡ଼ିସିନ୍ ଆଣ୍ଡ ଆମର ଯେଉଁ ମେଡ଼ିସିନ୍ ସ୍ପେଶାଲିଷ୍ଟ ଅଛି, ତାଙ୍କୁ ମଧ୍ୟ ମୋବିଲାଇଜ୍ କରୁଛୁ। They are also analyzing ଏଇଟା କ'ଣ ହେଇପାରେ, what the reason is, କେଉଁ ପ୍ରକାର ଟ୍ରିଟମେଣ୍ଟ ଚାଲିଛି, ଟ୍ରିଟମେଣ୍ଟ ଭଲ ଚାଲିଛି, ନାହିଁ ଚାଲିଛି। ଏବେ ଯେଉଁ ଆମେ ମିଟିଂ ନେଇଥିଲୁ, ସମସ୍ତ ଡକ୍ଟରମାନଙ୍କ ସାଙ୍ଗରେ କଥା ହେଇଛି, including the ward in-charge. ତ ସେମାନଙ୍କୁ କ'ଣ ରିକ୍ୱାରମେଣ୍ଟ ଅଛି, କ'ଣ ନାହିଁ, ତା ଉପରେ ମଧ୍ୟ ସେ କିଛି କହିଛନ୍ତି। ଡକ୍ଟର୍ସ କହିଲେ, ପ୍ଲସ୍ ସମ୍ ଅଦର ପ୍ୟାରାଫର୍ନାଲିଆ, ସେଟା ମଧ୍ୟ ଆମେ ଡେଫିନେଟଲି ପ୍ରୋଭାଇଡ଼ କରିଦେବୁ।
ସିଚୁଏସନ୍ ବର୍ତ୍ତମାନ ଷ୍ଟେବଲ୍ ଅଛି ସାର୍?
ସିଚୁଏସନ୍ ପେସେଣ୍ଟ ଯେଉଁ ଉପରେ ଅଛି, ଏବେ କହିପାରିବାନି। 2-3 days still the heat is very high, ତ ୟାକୁ ଲାଇଟଲି ନେବାର କଥା ନାହିଁ। Though number of patients reduce ହେଇଛି ଡେଫିନେଟଲି, ବଟ୍ ବିଲକୁଲ ଲାଇଟଲି ନିଅନ୍ତୁନି ଆଣ୍ଡ ଘରେ ରୁହନ୍ତୁ ଆଣ୍ଡ ନିଜକୁ ସେଫ୍ ରଖନ୍ତୁ।
ସୁନ୍ଦରଗଡ଼ ଜିଲ୍ଲାର କେତେ ଅଂଶୁଘାତ, କେତେ ଡେଥ୍ କରିଛି ସୁନ୍ଦରଗଡ଼?
ଏଇଟା जो ବି ଅଛି, ରାଉରକେଲାରେ ଡେଥ୍ ଅଛି। ସୁନ୍ଦରଗଡ଼ DHHରେ କିଛି ଡେଥ୍ ହେଇନି।
ସାର୍, ମେଡିସିନ ୱାର୍ଡରେ ଘରୁ ଲୋକ ପଙ୍ଖା ଆଣିକି ଟ୍ରିଟମେଣ୍ଟ ହେଉଛନ୍ତି।
That also issue flag ହେଇଛି। ଆମେ ଇମିଡ଼ିଏଟଲି ସମସ୍ତଙ୍କୁ କୁହାହେଇଛି, କୁଲରର ପ୍ରୋଭିଜନ୍ କରିବୁ ଆଣ୍ଡ ଯେଉଁଠି ଦରକାର ଅଛି ଆକ୍ଚୁଆଲି AC ମଧ୍ୟ ଲଗାଯିବ।
କର୍ତ୍ତୃପକ୍ଷ, ମେଡିକାଲ କର୍ତ୍ତୃପକ୍ଷ ଆପଣଙ୍କୁ ଲେଟର ଦେଇଥିଲେ, ମାର୍ଚ୍ଚ 20-25 ଆଡ଼କୁ ଦେଇଥିଲେ। ଏତେ ଦିନ ହେଲାଣି, ଆପଣ କାହିଁକି ଆକ୍ସନ
ନାଇଁ, it has not come to my notice such a letter.
ଆକ୍ରାନ୍ତଙ୍କ ସଂଖ୍ୟା ଭିତରୁ କିଛି ନୂଆ ରୋଗୀ ଚିହ୍ନଟ ହେଉଛନ୍ତି କି? ବିଶେଷ କରି କେଉଁ ରୋଗୀ ମାନେ ଆସୁଛନ୍ତି, ଚିହ୍ନଟ ଆଇଡେଣ୍ଟିଫାଇ ହେଉଛନ୍ତି?
ମାନେ
ଯେଉଁମାନେ ସାର୍ ଆକ୍ରାନ୍ତ ହେଉଛନ୍ତି, ବରିଷ୍ଠ ନାଗରିକ ନା ଛୋଟ ଛୁଆ?
ଓକେ, ଏଇଟା ମିକ୍ସଡ ଅଛି, but majority are senior, like 50 years, 60 years ଏମିତି ଏଜ୍ରେ ଅଛି। ପ୍ଲସ୍ ଯେଉଁମାନେ ବାହାରେ ଲାଇକ୍ ଭେଣ୍ଡର୍ସ କିଛି ଅଛନ୍ତି, ପ୍ଲସ୍ ଆମେ ଯେଉଁ କିଛି ହିଷ୍ଟ୍ରି ଦେଖିଥିଲୁ, ଟୁ ଥ୍ରୀ ପିପଲ୍ ଆମେ ଦେଖିଲୁ ସେମାନେ ଘରେ ଥିଲେ, ଫିର୍ ବି ସେମାନଙ୍କ ହେଇଛି। ମାନେ it is very hot. ମାନେ ଏମିତି ନାହିଁ କି କେବଳ ଯେଉଁ ବାହାରେ ପୁରା କଣ୍ଟିନ୍ୟୁଅସଲି ବୁଲୁଛି, କଷ୍ଟ କାମ କରୁଛି, ତାକୁ ହିଁ ସିରିୟସଲି ଆଫେକ୍ଟ ହେଉଛି। Even regular people are going, they are also being affected. ତ ଏକ୍ଜାକ୍ଟଲି ତାର କ'ଣ ରିଜନ୍ ଅଛି, କ'ଣ ନାହିଁ, ସେଇଟା ମଧ୍ୟ ଆମର ଆନାଲିସିସ୍ ଚାଲିଛି। Once confirm, we'll let you know, but as of now the general ଯେଉଁ ପ୍ରିନ୍ସିପଲ୍ ଅଛି କି ବାହାରନ୍ତୁ ନାହିଁ, ନିଜକୁ ହାଇଡ୍ରେଟେଡ୍ ରଖନ୍ତୁ, ORS ନିଅନ୍ତୁ and immediately report to hospital.
Sir, 10ଟାରୁ 3ଟା ପର୍ଯ୍ୟନ୍ତ କିଛି କାମ ନ କରିବେ, ସେମିତି କାହିଁ ପ୍ରଶାସନ ପକ୍ଷରୁ କିଛି
ୟେସ୍, କାଲି ଆମର ପୁରା ଡିଟେଲରେ ରିଭ୍ୟୁ ମଧ୍ୟ ହେଇଥିଲା। ୟାକୁ ନେଇକି ସବୁ କଣ୍ଟ୍ରାକ୍ଟର୍ସ ମାନଙ୍କୁ, ଇଣ୍ଡଷ୍ଟ୍ରି ମାନଙ୍କୁ କୁହାହେଇଛି that during this time hard work, laborious work and outdoor work ବିଲକୁଲ ଆଲାଉ ହେବନି। ଯେଉଁମାନେ ୟାକୁ ଫଲୋ କରିବେନି, ତା ଅଗେନ୍ଷ୍ଟ ଆମେ ଇମିଡ଼ିଏଟଲି ଆକ୍ସନ୍ ମଧ୍ୟ ନେଇଯିବୁ।
Thank you sir, thank you.
ତେବେ ଶୁଣୁଥିଲେ ସୁନ୍ଦରଗଡ଼ ଜିଲ୍ଲାପାଳ, ଯିଏ ସୁନ୍ଦରଗଡ଼ ଜିଲ୍ଲାପାଳ କହୁଥିଲେ, ଅସ୍ୱାଭାବିକ ମୃତ୍ୟୁ କାହିଁକି ହେଇଛି ତାକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି, କିନ୍ତୁ ଯେଉଁମାନେ ବାହାରକୁ ବାହାରୁଛନ୍ତି କିଭଳି ଭାବେ ସତର୍କତାମୂଳକ ପଦକ୍ଷେପ ନେବେ, ହାଇଡ୍ରେଟ୍ ରହିବେ, ORS ନେବେ, ଏସବୁ କହିବା କଥା ସହିତ ଯେଉଁମାନେ ବାହାରକୁ ବାହାରୁଛନ୍ତି ପିକ୍ ଆୱାରରେ, କଣ୍ଟ୍ରାକ୍ଟର ମାନେ ହୁଅନ୍ତୁ ବା ଯେଉଁମାନେ ତାଙ୍କୁ କାମ କରୁଛନ୍ତି, ଶ୍ରମିକ ଶ୍ରେଣୀୟ ବ୍ୟକ୍ତି ଅଛନ୍ତି, ଯଦି ବାହାରୁଛନ୍ତି ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଅଂଶୁଘାତ ଜନିତ ଯେଉଁ ସମସ୍ୟା ରହିଛି, ଆକ୍ରାନ୍ତ ଅଛନ୍ତି, ତାଙ୍କୁ କିଭଳି ଭାବେ ଟ୍ରିଟମେଣ୍ଟ ଦିଆଯାଉଛି, କିଭଳି ଭାବେ ବର୍ତ୍ତମାନ ସମୟରେ ଚିକିତ୍ସା ପାଉଛନ୍ତି, ସେ ସମ୍ପର୍କରେ ସୂଚନା ଦେଉଥିଲେ ସୁନ୍ଦରଗଡ଼ର ଜିଲ୍ଲାପାଳ। ତା ଛଡ଼ା କହୁଥିଲେ, ଯଦି ପିକ୍ ଆୱାରରେ କିଏ ବାହାରୁଛନ୍ତି ତାହେଲେ ଷ୍ଟ୍ରିକ୍ଟଲି ସେମାନଙ୍କ ଏଗେନ୍ଷ୍ଟରେ ମଧ୍ୟ ଆକ୍ସନ୍ ନିଆଯିବ। ଆଉ ଅତି ଜରୁରୀ ଏମର୍ଜେନ୍ସି ହେଲେ ଯଦି ସମସ୍ତେ ବାହାରକୁ ବାହାରୁଛନ୍ତି ତାହେଲେ ସତର୍କତାମୂଳକ ଯେଉଁ ସୂଚନା ରହିଛି ତାକୁ ନିହାତି ଭାବରେ ସମସ୍ତେ ଫଲୋ କରନ୍ତୁ। ସୁନ୍ଦରଗଡ଼ ଜିଲ୍ଲାପାଳ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, କାରଣ ମୃତ୍ୟୁର କାରଣ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବର୍ତ୍ତମାନ ତାକୁ ନେଇ ତଦନ୍ତ କରୁଛି, କିଭଳି ଭାବେ ମୃତ୍ୟୁ ହେଲା। କିନ୍ତୁ ଅଂଶୁଘାତ ସମସ୍ୟା ଯେଉଁମାନଙ୍କର ଥିଲା ବା ଆକ୍ରାନ୍ତ ଯେଉଁମାନେ ଥିଲେ ତାଙ୍କୁ କିଭଳି ଭାବେ ଚିକିତ୍ସା ଦିଆଯାଉଛି ସେ ସମ୍ପର୍କରେ ସୂଚନା ଦେଉଥିଲେ।